ଫେବୃଆରୀ ମାସ ଶେଷ ସପ୍ତାହରେ କମିଶନ ବିଭିନ୍ନ ପାୱାର ୟୁଟିଲିଟିଜ୍ ମାନଙ୍କର ଆବେଦନ ସବୁ ଶୁଣାଣି କରିଥିଲେ, ଯାହାର ନିର୍ଦ୍ଦେଶନାମା ଆଜି ପ୍ରକାଶ ପାଇଛି।
ଆଲୋକ ଭାଇର ମୁଣ୍ଡଟା ପଡ଼ିଯାଉଛି।
ଏହି ନିର୍ଦ୍ଦେଶନାମା ଅନୁସାରେ ଗ୍ରିଡକୋ, ଯିଏକି ପାୱାର ପରଚେଜ କରି ଡିଫରେଣ୍ଟ ଜେନେରେଟର୍ସ ମାନଙ୍କରୁ ଡିସ୍କମ୍ ମାନଙ୍କୁ ଯୋଗାଇ ଦିଏ, ତାର ତାରିଫରେ କେତେଟା ପରିବର୍ତ୍ତନ ହେଇଛି। ଯେଉଁଟାକି ଟିପିସିଓଡିଏଲ୍କୁ ସେ ଯେଉଁ ତାରିଫରେ ଯୋଗାଏ, ସେଟାର କିଛି ଅପରିବର୍ତ୍ତିତ ରହିଛି। ଟିପିଏନ୍ଓଡିଏଲ୍କୁ 10 ପଇସା ବୃଦ୍ଧି କରାଯାଇଛି, 3 ଟଙ୍କା 50 ପଇସା ଥିଲା, 3 ଟଙ୍କା 60 ପଇସା କରାଯାଇଛି। ଟିପିଡବ୍ଲ୍ୟୁଓଡିଏଲ୍କୁ 5 ପଇସା ଅଧିକ କରାଯାଇଛି, 3 ଟଙ୍କା 85 ପଇସା ତାଙ୍କର ହେଇଛି। ସେଭଳି ଟିପିଏସ୍ଓଡିଏଲ୍କୁ 10 ପଇସା କମ୍ କରାଯାଇଛି, 2 ଟଙ୍କା ଥିଲା, ତାଙ୍କର ଟଙ୍କେ 90 ପଇସା କରାଯାଇଛି। ଏବଂ ଯାହାଫଳରେ ଗ୍ରିଡକୋ ଆଭରେଜ ଯେଉଁ ଡିସ୍କୋମାନଙ୍କୁ ପାୱାର ସପ୍ଲାଏ କରେ, ସେଇଟା ତାଙ୍କର
Hello.
ହେଉଛି 3 ଟଙ୍କା 30 ପଇସାରୁ 3 ଟଙ୍କା 28 ପଇସା, 3 ଟଙ୍କା 28 ପଇସାରୁ 3 ଟଙ୍କା 30 ପଇସା, 2 ପଇସା ତାଙ୍କର ଆଭରେଜ ବିଏସ୍ପି ବୃଦ୍ଧି ପାଇଛି।
OERC
ସେଭଳି ଓପିଜିସି, ଯେଉଁଠି ଗ୍ରିଡକୋ ପାୱାର ପରଚେଜ କରେ ଓପିଜିସିର ପାୱାର ଷ୍ଟେସନ ମାନଙ୍କୁ, ତାଙ୍କର ପାୱାର ପରଚେଜ ଟଙ୍କେ 65 ପଇସାରୁ ଟଙ୍କେ 68 ପଇସା ହେଇଛି।
346. Hello. 346.
ଗ୍ରିଡକୋ ସେମାନଙ୍କଠୁ ଟଙ୍କେ 68 ପଇସାରେ ବର୍ତ୍ତମାନ ଆସନ୍ତା ବର୍ଷ ପାୱାର କ୍ରୟ କରିବ। ସେଭଳି ଟ୍ରାନ୍ସମିଶନ ତାରିଫ, ଯେଉଁଟା ଓପିଟିସିଏଲ୍ ଯେଉଁ ଟ୍ରାନ୍ସମିଶନ ତାରିଫ ଅଛି, ଯେଉଁଟାକି ଆଗରୁ 24 ପଇସା ଥିଲା, ସେଇଟା 25.5 ପଇସା ହେଇଯାଇଛି ଆସନ୍ତା ବର୍ଷ ପର ୟୁନିଟ୍।
OERC.
ଲାଷ୍ଟକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଆସିବି ଗୋଟେ ଖୁସି ଖବର, ଯେଉଁଟା ରିଟେଲ ସପ୍ଲାଇ ତାରିଫକୁ ଆସିବି, ଯେଉଁଟାକି ଆମେ ସାଧାରଣ ଉପଭୋକ୍ତାମାନେ
OERC. OERC.
OERC।
ଦଉ ଡିସ୍କମ୍ ମାନଙ୍କୁ। ଆମର ଓଡ଼ିଶାର ଆସନ୍ତା ବର୍ଷ ପାଇଁ ଏଇ Retail supply tariff ଅପରିବର୍ତ୍ତିତ ରହିଛି।
OERC ଶୁଭୁନି? OERC.
ତା ଛଡ଼ା କେତୋଟି ସୁବିଧା କମିଶନ ଘୋଷଣା କରିଛନ୍ତି।
OERC.
କିନ୍ତୁ ବଡ଼ ସୁବିଧାଟା ହେଲା ଯେ ଓଡ଼ିଶା ରାଜ୍ୟ ସରକାରଙ୍କର
Odisha electricity କହିଦିଅ।
OERC.
ଗୋଟେ ସ୍କିମ୍ ଅନୁସାରେ 2 କିଲୋୱାଟ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ସବୁ ସ୍ମାର୍ଟ ମିଟର ଅଛି, ତାଙ୍କ ପାଇଁ ମିଟର ରେଟ୍ ଛାଡ଼ କରାଯାଇଛି।
ହଁ। ଆଲୋକ।
ସେଇଭଳି ଇଲେକ୍ଟ୍ରିସିଟି ବିଲ୍ ଯେଉଁମାନେ ଇ ବିଲ୍ ନେବେ, ଯେଉଁମାନେ ଆମେ ଇଲେକ୍ଟ୍ରୋନିକ୍ ବିଲ୍ ନେବେ, ଯେଉଁମାନେ ମେଲ୍ ବା ମେସେଜ ଆକାରରେ ବିଲ୍ଟା ନେବେ, ସେମାନଙ୍କୁ 10 ଟଙ୍କା ଲେଖାଏଁ ପର ବିଲ୍ ଛାଡ଼ କରାଯାଇଛି।
କଣ ବୁଝିଲି।
ସେଇଭଳି ଯେଉଁମାନେ ପ୍ରିପେଡ୍ ମିଟର ଅଛି, ସେମାନଙ୍କୁ 4% ସେମାନଙ୍କୁ ମାନେ ରିହାତି ଦିଆଯାଇଛି। ପ୍ରିପେଡ୍ ମିଟର ଯେଉଁମାନେ ଆଗତୁରା ବିଲ୍ ପଇସା ଦେଇଥିବେ, ସେମାନଙ୍କୁ 4% ରିହାତି ଦିଆଯିବ। ସେଭଳି ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ 4% ରିହାତି ଦିଆଯିବ, ଯେଉଁଟାକି ଆଗ ଗତ ବର୍ଷ ଥିଲା, ଏଇଟା ଅପରିବର୍ତ୍ତିତ ରହିଛି। ଆଉ ଗୋଟେ ନୂଆ କଥା ହେଲା, ଯେଉଁମାନେ 10 କିଲୋୱାଟ୍ ଉପରକୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ କିଛି ଗୋଟେ ରିହାତି ଦିଆଯାଉଛି। ସେଇ 10 କିଲୋୱାଟ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମର ଯେଉଁ ବିଭିନ୍ନ ସମୟ ଅଛି ଦିନ ଭିତରେ, ଗୋଟେ ସୋଲାର ଆୱାର କରାହେଇଛି ଦିନ ବେଳେ, ଯେଉଁଟା ଯେହେତୁ ବର୍ତ୍ତମାନ ସୋଲାର କ୍ଷେତ୍ରରୁ ବହୁତ ବିଜୁଳି ଉତ୍ପାଦନ ହେଉଛି, ସେଥିପାଇଁ ଲୋକଙ୍କୁ ସୁବିଧା ଦେବା ପାଇଁ ସୋଲାର ବିଜୁଳି ବ୍ୟବହାର କରିବା ପାଇଁ ଦିନ ବେଳେ ଯେଉଁଟା ଦିନ 8ଟାଠୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରହିଛି ସୋଲାର ଆୱାର, ସେଥିରେ ଆମକୁ 20 ପଇସା ରିହାତି ବିଜୁଳି ବିଲରେ ଦିଆଯିବ। ଏବଂ ଯେଉଁମାନେ ରାତିରେ ପିକ୍ ଆୱାରରେ ସନ୍ଧ୍ୟା 6ଟାଠୁ ରାତି 12ଟା ପର୍ଯ୍ୟନ୍ତ ଯେଉଁମାନେ ବ୍ୟବହାର କରିବେ, 30 ପଇସା ଅଧିକ ଦେବେ, ସୋ that ସେମାନେ ସୋଲାର ବିଜୁଳିଟାକୁ ବ୍ୟବହାର କରିବା ପାଇଁ ଉତ୍ସାହିତ ହେବେ। ଏହି ରିହାତି ଏଥର ପ୍ରଥମ ଥର ପାଇଁ ଦିଆହେଇଛି। ଆଉ ଯେଉଁମାନେ ଇଏସ୍ଟି କନଜ୍ୟୁମର ରହିଛନ୍ତି, ବେସିକାଲି ଶିଳ୍ପମାନେ ରହିଛନ୍ତି, ସେମାନଙ୍କୁ ଯଦି 80% ଲୋଡ୍ ଫ୍ୟାକ୍ଟର ଉପରକୁ ସେମାନେ ବ୍ୟବହାର କରିବେ ବିଜୁଳି, 80% ଲୋଡ୍ ମାନେ ଅଧିକ, ମାନେ ତାଙ୍କର ଯାହା ଆବଶ୍ୟକତା ଅଛି ତାର 80%ରୁ ଅଧିକ ବ୍ୟବହାର କରିବେ, ତାହେଲେ ତାଙ୍କୁ 20 ପଇସା ପର ୟୁନିଟ୍ ରିହାତି ଦିଆଯିବ, ସୋ that ଶିଳ୍ପ ଆମର ଅଧିକ ଆସିପାରିବ ଓଡ଼ିଶାରେ। ତା ଛଡ଼ା
ମୁଁ 10ଟା ଭିତରେ କରିବି। ବୁମ୍ ଧରିବି ତ,
ଆଉ ଯାହା ଗତ ବର୍ଷ ସବୁ ପ୍ରୋଭିଜନ ଥିଲା ତାରିଫ ଅର୍ଡର, ସେସବୁ ଅପରିବର୍ତ୍ତିତ ରହିଛି।
ବୁମ୍ ଧରିବି।
ଏ ରହିଲା ରିଟେଲ ସପ୍ଲାଇ ତାରିଫ ଅର୍ଡରର
ଉଠିଗଲା ଆଜ୍ଞା।
ତମେ ପଠେଇଦିଅ, ମୁଁ ମେସିନ୍ ଦେଇଦେବି। ତମେ ପଠେଇଦିଅ, ମୁଁ ମେସିନ୍ ଦେଇଦେବି।
ଆମର ବୈଶିଷ୍ଟ୍ୟ। ଆପଣମାନେ ପଚାରିପାରିବେ ଯେ କାହିଁକି କ'ଣ ପାଇଁ ଏଇଟା ଅପରିବର୍ତ୍ତିତ
ତମେ ପଠେଇଦିଅ,
ଟିକେ ଦେଇ
ରହିଲା।
ତମେ ପଠେଇଦିଅ, ମୁଁ ମେସିନ୍ ଦେଇଦେବି।
ମୁଖ୍ୟତଃ ଆମର ଯେଉଁ ରହିଛି ଡିସ୍କୋମାନଙ୍କୁ ଗୋଟେ ଦିଆଯାଇଥିଲା ଗୋଟେ ଲକ୍ଷ୍ୟ, ଯେଉଁଟାକି କ୍ଷତି, AT&C loss, କ୍ଷତି ବୋଲି, ଲସ୍ ବୋଲି କୁହାଯାଏ ତାକୁ, ଯେଉଁଟାକି ସେମାନଙ୍କର ଗଲା ବର୍ଷ ଯେଉଁମାନଙ୍କୁ ସେମାନେ 18.79 ଥିଲା, ସେମାନେ କ୍ଷତିକୁ 1% କମେଇଛନ୍ତି, 17.33% ହେଇଛି।
ଫଟୋ ଭଳି କିଏ ପାଟି କଲେ?
ଏବଂ ଆଉ ଗୋଟେ କଥା ହେଲା ଯେ ଗ୍ରିଡକୋ ପାଖରେ ସରପ୍ଲସ୍ ଆଭେଲେବଲ୍ ପାୱାର ରହିଛି ଏବଂ ଗ୍ରିଡକୋ ତାକୁ ଟ୍ରେଡିଂ କରି ତାକୁ ଭରଣା କରିବ, ଏବଂ ସେ ଗ୍ରିଡକୋର ଏଫିସିଏନ୍ସି ଆଉ ଡିସ୍କମ୍ର ଏଫିସିଏନ୍ସି ବଢ଼ିବା ଫଳରେ ଏ ବର୍ଷ ତାରିଫ ଅପରିବର୍ତ୍ତିତ ରହିଛି। ଅଦରୱାଇଜ ପାୱାର ପରଚେଜ ରେଟ୍ ବଢ଼ିଛି ଏବଂ ଡିସ୍କମ୍ ମାନଙ୍କର ଖର୍ଚ୍ଚ ବଢ଼ିଛି, ଷ୍ଟିଲ୍ ଦେନ୍ ତାରିଫ ଅପରିବର୍ତ୍ତିତ ରହିଛି।
ସାର୍, ଯେହେତୁ AT&C କମିଛି।
ଏବଂ AT&C loss କମିଛି ଏବଂ ଗ୍ରିଡକୋ ପାଖରେ ସରପ୍ଲସ୍ ପାୱାର ରହିଛି, ଯେଉଁଟାକି ସେ ଟ୍ରେଡିଂ କରିକି ସେ କ୍ଷତିକୁ ଭରଣା କରିବେ, ଯାହାଫଳରେ ଡିସ୍କମ୍ ପାଖରେ 800 କୋଟି ଟଙ୍କାର ଗ୍ୟାପ୍ ଛଡ଼ା ହେଇଛି। ତାର ତ 800 କୋଟି ଟଙ୍କା ତାଙ୍କ ପାଖରେ ସେମାନେ ନିଜେ ବହନ କରିବେ ବା ବିଭିନ୍ନ ସୂତ୍ରରୁ ବହନ କରିବେ ତାକୁ। ତେଣୁ ଏଇସବୁ ଦୁଇଟା ଗ୍ରିଡକୋ ଏବଂ ଡିସ୍କମ୍ର ଏଫିସିଏନ୍ସି ଇମ୍ପ୍ରୁଭମେଣ୍ଟ ହେବ ବୋଲି ଆଶା କରାଯାଏ ଏବଂ ସେଇଥିପାଇଁ ତାରିଫ ଅପରିବର୍ତ୍ତିତ ରହିଛି ଆସନ୍ତା ବର୍ଷ।
ସାର୍।
ତାଙ୍କୁ ଏଥର ସାର୍ କ'ଣ AT&C loss କେତେ କମିବାକୁ କ'ଣ କରିବାକୁ କିଛି
ଏଇ 1% ସେମାନେ କମେଇବେ। ଆପଣଙ୍କୁ କହିଲି 18.79%ରୁ 17.33% କମେଇବେ।
କମେଇଛନ୍ତି?
ସେମାନେ କମେଇଲେ ସେମାନେ ଯେଉଁ ଲାଭ ପାଇ ମିଳିବ ସେଟା ଆମେ କନଜ୍ୟୁମରମାନଙ୍କୁ ପାସ୍ ଅନ୍ କରାଯିବ।
କମେଇବେ। ଆଜ୍ଞା।
ସେମାନେ କମେଇବେ, ଯାହାଫଳରେ ତାଙ୍କ ଏଫିସିଏନ୍ସି ବଢ଼ିବ ଏବଂ ଏଫିସିଏନ୍ସି ବଢ଼ିଲେ ଯେଉଁ ପଇସା ଆସିବ ତାଙ୍କ ପାଖକୁ, ସେଟା ଆମ ସବୁ କନଜ୍ୟୁମରମାନଙ୍କ ପାଖକୁ ପାସ୍ ଅନ୍ କରାଯିବ।
ଏ ଆଲୋକ ଉଠୁନା ଟିକେ ପଛକୁ।
ସେଭଳି ଗ୍ରିଡକୋ ପାଖରେ ଆରାଉଣ୍ଡ 7000 ମିଲିୟନ ୟୁନିଟ୍ ରହିବ ସରପ୍ଲସ୍ ଟ୍ରେଡିଂ କରିବା ପାଇଁ। ସେ ଟ୍ରେଡିଂରୁ ସେମାନେ ମଧ୍ୟ ତାଙ୍କ ପାଖରେ ଯେଉଁ 700 800 କୋଟି ଟଙ୍କାର ଗ୍ୟାପ୍ ଛଡ଼ା ହେଇଛି, ମାନେ ତାଙ୍କର ଯେତିକି ଆବଶ୍ୟକତା ଥିଲା ସେମାନେ 800 କୋଟି ଟଙ୍କା କମ୍ ଦିଆହେଇଛି, ସେମାନେ ସେଇଥିରୁ ଭରଣା କରିବେ।
ଟିକେ ଇଏ
ଏବଂ ସେମାନେ ବାଧ୍ୟ କମେଇବା ପାଇଁ AT&C loss.
ହଁ, ସେମାନେ ବାଧ୍ୟ କମେଇବା ପାଇଁ। ବର୍ତ୍ତମାନ ବହୁତ କମିଗଲାଣି, ତେଣୁ ସେ 18.79, 17.33%କୁ ସେମାନେ କମେଇବେ, ଯେଉଁଟାକି 1% ଆରାଉଣ୍ଡ କମେଇବେ। ସେ 1% ଯେଉଁ ଅଧିକ ଆର୍ଥିକ ଲାଭ ମିଳିବ, ସେଟା ଆମ କନଜ୍ୟୁମରଙ୍କ ପାଖରୁ ଯେଉଁ ତାଙ୍କ ଖର୍ଚ୍ଚ ବୃଦ୍ଧି ଘଟୁଛି, ସେଟା ସେମାନେ ଆଡ଼ଜଷ୍ଟ କରାଯିବ। ତେଣୁ ଏଇ ବ୍ୟବସ୍ଥା କରାଯାଇଛି।
ସାର୍, ଏଇଟା ଉପଭୋକ୍ତାଙ୍କୁ କେତେ ସୁହାଇବ ବୋଲି ଆପଣ ଭାବୁଛନ୍ତି?
ବହୁତ ସୁହାଇବ, କାରଣ ଦେଖନ୍ତୁ, 2021 ମସିହାରେ ଆମର ଲାଷ୍ଟ ତାରିଫ ବଢ଼ିଥିଲା, 21-22ରେ କିଛି ବଢ଼ିଥିଲା, 20-21 ମସିହାରେ କିଛି ବଢ଼ିଥିଲା। ତା ପରଠୁ ତାରିଫ ବୃଦ୍ଧି ଘଟିନି ଏବଂ ବିଭିନ୍ନ ପ୍ରକାର ପାୱାର ପରଚେଜ କରୁଛି, କାରଣ ଗ୍ରିଡକୋ ତାର ପାୱାର ପରଚେଜ କରେ ବିଭିନ୍ନ ସେଣ୍ଟ୍ରାଲ ଜେନେରେଟିଂ ଷ୍ଟେସନରୁ ଆଉ ବିଭିନ୍ନ ହାଇଡ୍ରୋ ଷ୍ଟେସନରୁ, ଆଉ ତା ଛଡ଼ା ନିଜସ୍ୱ କେତେଟା ପାୱାର ଷ୍ଟେସନ ଅଛି ଓଡ଼ିଶାରେ, ଯେଉଁମାନେ କିଛି ଡିକ୍ଲେୟାର କରେ, ସେମାନଙ୍କ କ୍ଷେତ୍ରରୁ ପାୱାର ସଂଗ୍ରହ କରେ। ଏବଂ ସମସ୍ତଙ୍କ ତାରିଫ ବଢ଼ିଛି। ସେମାନେ ଗ୍ରିଡକୋଠୁ ଅଧିକ ପଇସା ନେଉଛନ୍ତି, କିନ୍ତୁ ଯେଉଁଟାକି କନଜ୍ୟୁମରକୁ ପାସ୍ ନ ହେବା କଥା, ସେଟା କରାଯାଇ ନାହିଁ। ଏଇ 3 ବର୍ଷ ହେଲାଣି କରାଯାଇନି, ଏଇଟା ଚତୁର୍ଥ ବର୍ଷ ହେଲା, ତେଣୁ କରାଯାଇନି। ତେଣୁ ଏଇଟା ଏଫିସିଏନ୍ସି ବଢ଼ିବା ବଢ଼ିଲେ ହିଁ ହେଇପାରିବ, ଅଦରୱାଇଜ ହେଇପାରିବନି।
ସାର୍, ଆଉ ଗୋଟେ ସ୍ମାର୍ଟ କିଲୋ ୱାଟ୍
2 କିଲୋ ୱାଟ୍ ଭିତରେ ଯେଉଁମାନେ ସ୍ମାର୍ଟ ମିଟର, ତାଙ୍କ ମିଟର ରେଣ୍ଟକୁ ଛାଡ଼ କରିଦିଆଯିବ। ଯେଉଁମାନେ 60 ଟଙ୍କା ଦେଉଥିଲେ ପର ମନ୍ଥ, ସେଇଟା ତାଙ୍କୁ ଛାଡ଼ କରିଦିଆଗଲା। ଏଇଟା ରାଜ୍ୟ ସରକାରଙ୍କର ସ୍କିମ୍। ରାଜ୍ୟ ସରକାର ସେ ସ୍କିମ୍ ଅନୁସାରେ ଡିସ୍କମ୍ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ଛାଡ଼ କରାଯିବ।
ସେମାନେ ସ୍ମାର୍ଟ ଯୋଉମାନେ ମିଟର ସ୍ମାର୍ଟ ମିଟର କାହାର ଲଗାଉଛନ୍ତି, ସେମାନେ କୌଣସି ପେମେଣ୍ଟ ମିଟର ବାବଦରେ ଦେବେନି।
2 କିଲୋ ମିଟର ବାବଦରେ କିଛି ଦେବେ।
ଏ କେତେ ଉପଭୋକ୍ତା ୟା ମଧ୍ୟରେ ଆସୁଛନ୍ତି?
ଆ ଦେହରେ ପ୍ରାୟ 80 ଲକ୍ଷ ଉପଭୋକ୍ତା, 95 ଲକ୍ଷ ଉପଭୋକ୍ତା ଅଛନ୍ତି, ତା ଭିତରୁ 80 ଲକ୍ଷ ଲୋକ ଉପଭୋକ୍ତା
ଯୋଉମାନେ 2 କିଲୋ ୱାଟ୍ ବ୍ୟବହାର କରୁଛନ୍ତି।
2 କିଲୋ ୱାଟ୍ କରୁଛନ୍ତି। ହଁ, ଅନ୍ୟମାନଙ୍କୁ ଉପରମାନଙ୍କୁ ପଡ଼ିବ।
ଆଉ ଗୋଟେ ସାର୍, ପ୍ରିପେଡ୍ ମିଟରରେ ବି
ପ୍ରିପେଡ୍ରେ 4% ରିବେଟ୍ ଦିଆଯିବ। ସେମାନେ ଯଦି ଆପଣ ଆଗତୁରା ପଇସା ଦେବେ, ପ୍ରିପେଡ୍ରେ ପଇସା ଦେବେ, ତାହେଲେ ଆପଣଙ୍କୁ 4% ରିହାତି ମିଳିବ, ମାନେ ଦେବା ପାଇଁ ଇଲେକ୍ଟ୍ରିକ୍ ବିଲ୍।
ନେଇଯିବେ
କେତେ ଟଙ୍କା ଦେବାକୁ ପଡୁଥିଲା ସାର୍ ଯୋଉ 2 କିଲୋ ୱାଟ୍
60 ଟଙ୍କା ଦେବାକୁ ପଡ଼ିବ, ମିଟର ରେଣ୍ଟ ଦେବାକୁ ପଡ଼ିବ।
ପ୍ରତି ମାସ?
Meter rent.
Meter rent 60 ଟଙ୍କା ଦେବାକୁ ପଡ଼ିବ, ଏଟା ପୁରା ଛାଡ଼ କରିଦିଆଗଲା।
ନା 40 ଟଙ୍କା
ସେଇଟା ସାର୍ କେତେ ବର୍ଷ ପର୍ଯ୍ୟନ୍ତ ଥିଲା 60 ଟଙ୍କା ନା
5 ବର୍ଷ।
ନା, ନାଇଁ, ସେଇଟା ସ୍ମାର୍ଟ ମିଟର କ୍ଷେତ୍ରରେ 8 ବର୍ଷ ପାଇଁ ଥିଲା,
ପୁରା ଥିଲା?
ଓ, ତାହେଲେ 8 ବର୍ଷ ପାଇଁ 60 ଟଙ୍କା
ଯୋଉଟାକି ବର୍ତ୍ତମାନ ଛାଡ଼ କରିଦିଆଗଲା।
60 ଟଙ୍କା ହିସାବରେ 8 ବର୍ଷ ମାନେ
ଦେବାକୁ।
ମିଳୁଥାନ୍ତା, ବର୍ତ୍ତମାନ ଆଉ ସେ ଦେବେନି।
ସେ ଯେଉଁମାନେ ଦେଇ ଦେଇଛନ୍ତି
ସେଇଟା ଦେବେନି। ଏଇଟା ଗୋଟେ ବଡ଼
ଏ ମିଟର କଷ୍ଟକୁ ରିକଭରି କରାଯାଉଥିଲା ସେଥିରେ।
ଯୋଉମାନେ ଦେଇ ଦେଇଛନ୍ତି ସେମାନେ ବୋଧେ 4% ଇଏ ହବ।
ସେମାନଙ୍କ ପାଇଁ କ'ଣ ହବ?
ନାଇଁ, ଯେଉଁମାନେ ଦେଇଛନ୍ତି ଦେଇଛନ୍ତି, ଏବେଠୁ 25-26 ଅନୱାର୍ଡସ୍ ଆଉ ସେମାନଙ୍କୁ ପଡ଼ିବନି।
ହୁଁ।
ଆଉ
ଏମାନେ ଯେଉଁମାନେ ଦଉଥିଲେ ବି ସେମାନଙ୍କୁ ଆଉ ପଡ଼ିବନି 2 କିଲୋ ୱାଟ୍, କେବଳ
ହଁ,
ଯୋଉମାନେ ଦେଇ ସାରିଛନ୍ତି ବି, ସେମାନେ ସ୍ମାର୍ଟ ମିଟର ଲଗେଇ ସାରିଛନ୍ତି, ସେମାନଙ୍କୁ ବି ଆଉ ଦବାକୁ ପଡିବନି।
ସ୍ମାର୍ଟ ମିଟର ପଡ଼ିବନି କି ଆଉ ଭବିଷ୍ୟତ ଯେଉଁମାନେ ଲଗେଇବେ ସେମାନଙ୍କୁ ବି ଦେବାକୁ ପଡ଼ିବନି। 2 କିଲୋ ୱାଟ୍ ଭିତରେ ଯେଉଁମାନେ ଲଗେଇବେ, ଅଛି ଲୋଡ୍ ସେମାନଙ୍କର, ସେମାନଙ୍କୁ ପଡ଼ିବ ନାହିଁ।
ସେମାନଙ୍କ ବିଲ୍ ଆଉ 80 ଲକ୍ଷ ଉପଭୋକ୍ତା ଏଥିରେ ଆସୁଛନ୍ତି।
ଏବେ ଯିଏ ନୂଆ ଲଗେଇବେ ଆଉ ତାଙ୍କର ଲାଭ ଆଉ
ଆସୁଛନ୍ତି।
ଆଉ ଗୋଟେ ଦବ
ଆମର ଟୋଟାଲ ଉପଭୋକ୍ତା ସାର୍ କେତେ?
ଏଇଠି
95 ଲକ୍ଷ ଅଛି।
ଦେବାକୁ ପଡ଼ିବନି, ନୂଆ ଲଗେଇଦେବେ।
ସେଟା ବଡ଼ ଏରିଆରେ ବଡ଼
ଆଜ୍ଞା,
ଏଇଟା ହିଁ ସବୁଠୁ ବଡ଼
ହଁ, ବଡ଼ ଏଇଟା କେବଳ ରାଜ୍ୟ ସରକାରଙ୍କ ସହାୟତା ଯୋଗୁଁ ହବ।
ବଡ଼।
ଏଇଟା ମାନେ ଭରଣା କିଏ ରାଜ୍ୟ ସରକାର କରିବେ?
ରାଜ୍ୟ ସରକାର, ରାଜ୍ୟ ସରକାର।
ରାଜ୍ୟ ସରକାର।
ଏଇ ଯୋଉ ମିଟର ରେଟ୍ ରିବେଟ୍ ରାଜ୍ୟ ସରକାର କରୁଛନ୍ତି। ସାର୍, ଆଉ ଗୋଟେ ଶିଳ୍ପ ପାଇଁ କହିଲେ 80%।
ଯେଉଁମାନେ ESG consumers ରହିଛନ୍ତି, ଏକ୍ସଟ୍ରା ହାଇ ଟେନସନ୍, ଯେଉଁମାନେ ବଡ଼ ବଡ଼ ଶିଳ୍ପ ସଂସ୍ଥା ରହିଛନ୍ତି, ସେମାନେ ଯଦି 80% ଉପରକୁ ପାୱାର ବ୍ୟବହାର କରିବେ, ତାଙ୍କୁ 20 ପଇସା ଲେଖାଏଁ ପର ୟୁନିଟ୍ ରିହାତି ଦିଆଯିବ।
80% ଉପରକୁ ବ୍ୟବହାର କରିବେ ମାନେ ସାର୍ ଯେତିକି ଆବଶ୍ୟକତା
ତାଙ୍କର ଯାହା ଆବଶ୍ୟକତା ତାର 80% ଅଛି, ତା ଉପରେ ଯଦି ବ୍ୟବହାର କରିବେ,
ମାନେ ବେଶୀ ୟୁଜ୍ କରିବେ, ମାନେ ଇଣ୍ଡଷ୍ଟ୍ରିଆଲ।
ଚାଷୀମାନଙ୍କ ପାଇଁ।
ତାଙ୍କୁ ଯେଉଁ ଡିଫରେନ୍ସିଆଲ ରହିବ 80%ରୁ 100% ଭିତରେ ଯେଉଁଟା ରହିବ, ତା ଉପରେ 20 ପଇସା, ଯେଉଁ ୟୁନିଟ୍ଟା ବ୍ୟବହାର କରିବେ, 20 ପଇସା ରିହାତି ମିଳିବ।
ଆସିନି ଆମ ଅଫିସ
ଏଗ୍ରିକଲଚରାଲ କିଛି ଅଛି?
ନା, ଏଗ୍ରିକଲଚର ରେଟ୍ ଅପରିହାର୍ଯ୍ୟ। ଆମର ଏଗ୍ରିକଲଚର ଓଡ଼ିଶାରେ ଭାରତର ୱାନ୍ ଅଫ୍ the ଲୋଏଷ୍ଟ।
ଆମର ଏତେ ଇନଷ୍ଟିଟ୍ୟୁସନ୍ ଅଛି, ଆମେ କିଛି ଛତୁ ଚାଷ ହେଉଛି।
ଯେଉଁମାନେ ଛାଡ଼ ଅଛି, ଅଦରୱାଇଜ ଯେଉଁମାନେ ତାରିଫ ଦେଉଛନ୍ତି, ତା ଲୋଏଷ୍ଟ ଟଙ୍କେ 50 ପଇସା ବା ଟଙ୍କେ 40 ପଇସା ଅଛି। ଯେଉଁଟାକି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମର ଆଭରେଜ କଷ୍ଟ ଅଫ୍ ସପ୍ଲାଇ, ଯେଉଁଟାକି ମାନେ ଆମକୁ ଖର୍ଚ୍ଚ ପଡ଼ୁଛି ଗୋଟେ କଷ୍ଟ ଅଫ୍ ସପ୍ଲାଇ 6 ଟଙ୍କା 2 ପଇସା।
ଏଇ କାଲଟା କଣ କଣ ଖାଇବ?